ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ଟିଭିକୁ। ଫାଇନାଲ ଖେଳା ନହେଲେ କିଏ ହେବ ଚାମ୍ପିଅନ୍? ଆପଣମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଥିବ, କାହିଁକିନା ଆସନ୍ତା ମାର୍ଚ୍ଚ 9 ତାରିଖରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଥିବା ଏହି ଫାଇନାଲ ମ୍ୟାଚ୍ରେ ଯଦି ବାତିଲ ହୋଇଯାଏ କିମ୍ବା କିଛି ବର୍ଷା ହୋଇଯାଏ, ତାହେଲେ ଫାଇନାଲ କିଏ ହେବ, ଚାମ୍ପିଅନ୍ କିଏ ହେବ? ତ ଫାଇନାଲ ଯଦି ଖେଳା ନହେଲା, ତାହେଲେ କିଏ ହେବ ଚାମ୍ପିଅନ୍? ତ ଦେଖନ୍ତୁ, ଚାମ୍ପିଅନ ଟ୍ରଫି 2025ର ଫାଇନାଲ ମ୍ୟାଚ୍ 9 ମାର୍ଚ୍ଚରେ ଦୁବାଇରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଦଳ ମଧ୍ୟରେ ଖେଳାଯିବ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି କୌଣସି କାରଣରୁ ମ୍ୟାଚ୍ ବାତିଲ ହୁଏ, ତେବେ କେଉଁ ଦଳ ଚାମ୍ପିଅନ୍ ହେବ? ଏଥିପାଇଁ ଆଇସିସି ଏକ ସ୍ୱତନ୍ତ୍ର ନିୟମ ପ୍ରସ୍ତୁତ କରୁଛି, ଯେଉଁଟାକି ଚାମ୍ପିଅନ ଟ୍ରଫି 2025ର ସବୁଠାରୁ ବଡ଼ ମ୍ୟାଚ୍ ଅର୍ଥାତ୍ ଫାଇନାଲ 9 ମାର୍ଚ୍ଚରେ ଦୁବାଇର ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡ଼ିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଦଳ ପରସ୍ପରକୁ ମୁହାଁମୁହିଁ ହେବେ। ଏହି ସଂସ୍କରଣରେ ଏହି ଦୁଇ ଦଳ ମଧ୍ୟରେ ଏହା ଦ୍ୱିତୀୟ ମ୍ୟାଚ୍ ହେବା ପୂର୍ବରୁ ଗ୍ରୁପ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ ମଧ୍ୟ ଏ ଦୁଇ ଦଳ ମଧ୍ୟରେ ହୋଇଥିଲା ଏବଂ ଯେଉଁଥିରେ ଭାରତ ଜିତିଥିଲା। ତଥାପି ଏହି ମ୍ୟାଚ୍ରେ ଉଭୟ ଉପରେ ଚାପ ରହିବ, କାରଣ ଟ୍ରଫି ବାଜିରେ ଲାଗିଛି। ଟ୍ରଫିକୁ ହାତେଇବା ପାଇଁ, ଚମ୍ପିଆନ୍ ହେବା ପାଇଁ ଦୁଇ ଦଳ ଫୁଲ୍ 100% ଏଫର୍ଟ କରିବେ। ଏବଂ ଆଉ ଗୋଟେ ବଡ଼ କଥା, ଯେଉଁଟାକି ପ୍ରଶ୍ନ ହେଉଛି, ଯଦି କୌଣସି କାରଣରୁ ମ୍ୟାଚ୍ ବାତିଲ ହୁଏ, ତେବେ କେଉଁ ଦଳ ଚାମ୍ପିଅନ୍ ହେବ? ଫାଇନାଲ ବାତିଲ ହୁଏ, ତେବେ କିଏ ଚାମ୍ପିଅନ୍ ହେବ? ଚାମ୍ପିଅନ ଟ୍ରଫି 2025ରେ ଏପର୍ଯ୍ୟନ୍ତ ବର୍ଷା ଯୋଗୁଁ ତିନିଟି ମ୍ୟାଚ୍ ଧୋଇଯାଇଅଛି। କିନ୍ତୁ ନକଆଉଟ୍ ମ୍ୟାଚ୍ ଗୁଡ଼ିକରେ ଆଇସିସି ଯେକୌଣସି ମୂଲ୍ୟରେ ଫଳାଫଳ ସୁନିଶ୍ଚିତ କରିବାକୁ ଚେଷ୍ଟା କରେ, ଯାହା ପାଇଁ ଗ୍ରୁପ୍ ପର୍ଯ୍ୟାୟ ତୁଳନାରେ କିଛି ଭିନ୍ନ ନିୟମ କରାଯାଇଥିଲା ଏବଂ ଯାହା ପାଇଁ ଗ୍ରୁପ୍ ପର୍ଯ୍ୟାୟ ତୁଳନାରେ ଭିନ୍ନ ନିୟମ କରାଯାଇଛି। ଏଥର ଆଇସିସି ଉଭୟ ସେମିଫାଇନାଲ ମ୍ୟାଚ୍ ପାଇଁ ଏକ ରିଜର୍ଭ ଡେ ରଖିଛି ଏବଂ ଫାଇନାଲ ପାଇଁ ମଧ୍ୟ ଏକ ରିଜର୍ଭ ଡେ ରହିଛି। ଏହାର ଅର୍ଥ, ଯଦି ଏହି ମ୍ୟାଚ୍ 9 ମାର୍ଚ୍ଚରେ ସମାପ୍ତ ନ ହୁଏ କୌଣସି କାରଣରୁ, ତେବେ ମ୍ୟାଚ୍ 10 ମାର୍ଚ୍ଚରେ ମଧ୍ୟ ଖେଳାଯିବ। ବର୍ଷା ହେଲା କିମ୍ବା କୌଣସି କାରଣରୁ ଯଦି 9 ମାର୍ଚ୍ଚରେ ଖେଳଟା ବାତିଲ ହୁଏ, ତାହେଲେ 10 ମାର୍ଚ୍ଚରେ ଖେଳାଯିବ ଫାଇନାଲ ମ୍ୟାଚ୍। କିନ୍ତୁ ନିର୍ଦ୍ଧାରିତ ତାରିଖରେ ଖେଳ ଶେଷ କରିବାକୁ ସମସ୍ତେ ଚେଷ୍ଟା କରାଯିବ ଏବଂ ଯଦି ଏହା ସମ୍ଭବ ନ ହୁଏ, ତେବେ ରିଜର୍ଭ ଡେରେ ମ୍ୟାଚ୍ ଯେଉଁଠାରେ ବନ୍ଦ ହୋଇଥିଲା ସେଇଠାରୁ ଆରମ୍ଭ ହେବ। ଅନ୍ୟପକ୍ଷରେ ସେମିଫାଇନାଲରେ ନିୟମ ଥିଲା ଯେ ଯଦି ମ୍ୟାଚ୍ ବାତିଲ ହୁଏ, ତେବେ ଗ୍ରୁପ୍ ପର୍ଯ୍ୟାୟର ଶ୍ରେଷ୍ଠ ଦଳ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ। କିନ୍ତୁ ଏହା ଫାଇନାଲ ମ୍ୟାଚ୍ରେ ଦେଖାଯିବ ନାହିଁ। ଯଦି ବର୍ଷା କିମ୍ବା ଅନ୍ୟ କୌଣସି କାରଣରୁ ଫାଇନାଲ ବାତିଲ ହୁଏ, ତେବେ ଟ୍ରଫି ବାଣ୍ଟି ଦିଆଯିବ। ଏହାର ଅର୍ଥ ହେଉଛି ଉଭୟ ଦଳ ମିଳିତ ଚାମ୍ପିଅନ୍ ଭାବରେ ବିବେଚିତ ହେବେ। ସେହି ସମୟରେ ଫଳାଫଳ ନିର୍ଣ୍ଣୟ କରିବା ପାଇଁ ଡକୱର୍ଥ ଲୁଇସ୍ ନିୟମ ମଧ୍ୟ ବ୍ୟବହାର କରାଯାଇପାରିବ, କିନ୍ତୁ ଏଥିପାଇଁ ମଧ୍ୟ ଅତି କମରେ 25 25 ଓଭର ଏକ ମ୍ୟାଚ୍ ଆବଶ୍ୟକ। ତାହେଲେ ଆପଣମାନଙ୍କ ମଧ୍ୟରେ ଆଉ ଗୋଟିଏ ଦ୍ୱନ୍ଦ୍ୱ ରହିଥିବ। ଆପଣ ତ ଜାଣିଲେ, ମ୍ୟାଚ୍ ଯଦି ବାତିଲ ହୁଏ କୌଣସି କାରଣରୁ, ତାହେଲେ ଚାମ୍ପିଅନ୍ କିଏ ହେବ, ସେଇଟା ତ ଜାଣିଲେ, କାହିଁକିନା 9 ମାର୍ଚ୍ଚରେ ଅଛି। 9 ମାର୍ଚ୍ଚ ଯଦି ବାତିଲ ହୁଏ, 10 ମାର୍ଚ୍ଚରେ ରିଜର୍ଭ ଡେରେ ମ୍ୟାଚ୍ ପୁଣି ଥରେ ହେବ। କିନ୍ତୁ ଏବେ ଆଉ ଗୋଟେ ଦ୍ୱନ୍ଦ୍ୱ ଥିବ ଆପଣଙ୍କ ମନରେ କି ଚାମ୍ପିଅନ ଟ୍ରଫି ଫାଇନାଲ କେବେ ବାତିଲ ହୋଇଛି କି? ତ ଦେଖନ୍ତୁ, ଆପଣଙ୍କୁ କହି ରଖୁଛୁ ଯେ ଚାମ୍ପିଅନ ଟ୍ରଫି 1998 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ କେବଳ ଥରେ ଫାଇନାଲ ମ୍ୟାଚ୍ ବାତିଲ ହୋଇଛି। ପ୍ରକୃତରେ ଏହା 2002 ଚାମ୍ପିଅନ ଟ୍ରଫିର ଫାଇନାଲ ମ୍ୟାଚ୍ ଭାରତ ଏବଂ ଆୟୋଜକ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାର ଥିଲା, କିନ୍ତୁ ବର୍ଷା ଯୋଗୁଁ ଏହି ମ୍ୟାଚ୍ ଖେଳାଯାଇପାରିଲା ନାହିଁ ଏବଂ ଦୁଇ ଦଳ ମଧ୍ୟରେ ଟ୍ରଫି ବାଣ୍ଟି ଦିଆଯାଇଥିଲା। ସେହି ସମୟରେ ମଧ୍ୟ ଫାଇନାଲରେ ଏକ ରିଜର୍ଭ ଡେ ରଖାଯାଇଥିଲା, କିନ୍ତୁ ପରେ ଖେଳଟି ଆରମ୍ଭରୁ ରିଜର୍ଭ ଡେରେ ଖେଳାଯାଇଥିଲା। ରିଜର୍ଭ ଡେରେ ହିଁ ଖେଳାଯିବ। ଯଦି କୌଣସି କାରଣରୁ ମ୍ୟାଚ୍ ବାତିଲ ହୁଏ ଫାଇନାଲ ଡେ ଦିନ, ତାହେଲେ ରିଜର୍ଭ ଡେରେ ଖେଳଟା ଅନୁଷ୍ଠିତ ହୁଏ। ସୋ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ କି ମ୍ୟାଚ୍ ଯଦି ବାତିଲ ହୁଏ ତାହେଲେ ଚାମ୍ପିୟନ କିଏ ହେବ। ସୋ ଧନ୍ୟବାଦ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।